ସତରେ ନାରଣ, କ'ଣ କହିବ ତମକୁ, କେଉଁ ପ୍ରକାରରେ କହିବ, କେମିତି କହିବ? ସଜ ମାଛରେ ପୋକ ପକେଇଦେବା ଲୋକ ତମେ। ଏ ଭାଇ, ଆଲୋ ପଡ଼ିଗଲା ଲୋ, ପଡ଼ିଗଲା। ଏ ପୋକ ଦେଖୁନାହାନ୍ତି। ଏ ଭାଇ, ଆଲୋ ଇଏ କ'ଣ ବୋତଲ କିଲୋ? ନାଇଁ ନାଇଁ ନାଇଁ, ତମେ ଭୁଲ ବୁଝନି, ଇଏ ବୋଧେ ପେଟ୍ରୋଲ ନେବାକୁ ଆଇଥିବେ କି କ'ଣ। ଆଉ ଏବେ ପ୍ଲାଷ୍ଟିକ ବୋତଲ ମନା ହେଲା ପରେ ଆଜିକାଲି ମଦ ବୋତଲରେ ଗାଡ଼ି ଚାଳକ ସବୁ ତେଲ ନେଉଛନ୍ତି। ଆ ନା ମ କିଲୋ, ଗାଡ଼ି ଚାଳକ ସିନା ନେଉଛନ୍ତି, ଇଏ ପା ପାଦ ଚଲା ପାଟି, ଇଏ ନେଇକି କ'ଣ କରିବେ କହୁନାହାନ୍ତି? ତାପରେ ପୁଣି ଏମାନେ କାଉଡ଼ିଆ। କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ? କାଉଡ଼ିଆ। ଭଲିକି ଦେଖ, ମାଲଟା ଭାରି ବଢ଼ିଆ। ଏ ଭାଇ, ତା ମାନେ ବନ୍ଧୁଗଣ, ମାନେଟା ପୁରା କ୍ଲିଅର। ବାଟରୁ ଟିକେ ଟାଙ୍କିରେ ମାନେ ପେଟରେ ତେଲ ପଡ଼ିବ। ଏଇ ଦେଖୁନାହାନ୍ତି, ତେଲ ପକେଇବାକୁ ଇଆଡ଼ୁ ଆଉ ଜଣେ କାଉଡ଼ିଆ ଭାଇ ବୋଧେ ବୋତଲ ଠିପି ଖୋଲିଲେଣି ନା କ'ଣ? ଏ କିଏ ହସ କିଲୋ ତାଙ୍କର। ହଁ, ତା ଛଡ଼ା ଇଏ ତ ଠିପି ଖୋଲା ଦୋକାନ। ହଁ ମୋ ଭାଇ, ଠାକୁରଙ୍କ ପାଖକୁ ଯାଉଛନ୍ତି ନା, ତେଣୁ ଠିପି ବନ୍ଦରେ କାହିଁକି ପଶିବେ? ବରଂ ଯେଉଁଠି ଠିପି ଖୋଲା ସେଇଠି ଖୋଲି ଦେଇକି ଯିବେ।